ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ସୋଇଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଭଲରେ ଅଛି, ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ ହେଲା ଆଉ ଆପଣମାନେ ଢେର ସାରା ମଜା ଉଠେଇବେ ବୋଲି ମୋର ଆଶା ଆଉ ବିଶ୍ୱାସ। ହଁ ଫ୍ରେଣ୍ଡସ୍, କାଲିଠୁ ମନ ଭିତରେ ଚାଲିଥିଲା କିଛି ନୂଆ ଗୋଟେ ବନେଇବା ଆଉ ଗୋଟେ ମିଠା ରେସିପି, ମିଠାର କିଛି ପିଠା ଆଇଟମ୍ ବନେଇବା। ଏଇଟା ବହୁତ ହେଲ୍ଦି ରହିବ ଆଉ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଜି ବନେଇବା ବୋଲି କାଲିଠୁ ମୁଣ୍ଡରେ ଚାଲିଥିଲା। ଆଉ ସେଇ ରେସିପିଟା ଆଜି ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଆଜି କରିବା ସୁଜି କାକେରା। ଆଉ ସୁଜି କାକେରା ମୁଁ କେମିତି କ'ଣ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଯଦି ମୋର ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟିଏ ଲାଇକ୍ ଟିଏ ଦିଅନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଆଜି ସୁଜି କାକେରା କରିବା। ଏଠି ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଡ଼ ଗିନାରେ ହାଫ୍ ଗିନା ମୁଁ ସୁଜି ନେଇଛି। ଏଠି ଚିନି ନେଇଛି 70-75 ଗ୍ରାମର। ଆଉ ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇକି କଡ଼େଇ ଗରମ ହେଲା ପରେ ମୁଁ ଦେଢ଼ ଗ୍ଲାସ୍ ପାଣି ନେଉଛି। ପାଖାପାଖି 250 ଗ୍ରାମ ସୁଜି ହେବ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେବି। ଆଉ 70-75 ଗ୍ରାମର ଚିନି ହେବ। ଆଉ ମୁଁ ଏଇଠି ଆପଣମାନଙ୍କୁ ଆଭରେଜ୍ କରିକି କହିଦେଉଛି। ଏଠି ଦେଖନ୍ତୁ, ଦେଢ଼ ଗ୍ଲାସ୍ ପାଣି ଦେଇଦେଲି। ପାଣି ବର୍ତ୍ତମାନ ଆମର ଭଲ ଭାବରେ ଟକମକ ହେଇକି ଫୁଟିବ। ତା ସହିତ ଆମେ ବର୍ତ୍ତମାନ ଚିନି ଆଡ଼୍ କରିଦେବା ଆଉ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ଚିନି ବର୍ତ୍ତମାନ ଢାଳିଦେଲି। ତାପରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଇଠି ଦେଖି ଚାହିଁକି ଆପଣ ଲୁଣ ପକାଇବେ, କାହିଁକି ନା ମିଠାରେ ଚଟକିନି ଲୁଣଟା ଆସିଯାଇଥାଏ। ତେଣୁ ଏଠି ଦେଖି ଚାହିଁକି ଆପଣ ଯେତିକି କ୍ୱାଣ୍ଟିଟିର ହେଇ ଅନୁସାରେ ଲୁଣ ପକାଇବେ। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଠି ଦେଖନ୍ତୁ, ନଡ଼ିଆ ପୁର ବି ମୁଁ ଭାଜିକି ଅଲରେଡ଼ି ରେଡ଼ି କରିନେଇଛି। ଆଉ ଏଠି ବର୍ତ୍ତମାନ ଭଲ ଭାବରେ ଆମେ ତାକୁ ଟିକେ ମିକ୍ସ କରିଦେଇକି ପାଣିଟା ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଟକଟକ ହେଇକି ଫୁଟିଲା ପରେ ଆମେ ତାପରେ ଯାଇକି ସୁଜି ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଆଉ ସବୁବେଳେ ପରଫେକ୍ଟ ମେଜରମେଣ୍ଟଟାକୁ ଆପଣ ଲକ୍ଷ୍ୟ କରୁଥିବେ। ମେଜରମେଣ୍ଟଟାକୁ ଯଦି ଲକ୍ଷ୍ୟ କରିବେ, ଆପଣଙ୍କର ଜିନିଷ ଠିକ୍ ଭାବରେ ବନିବ। ଏଇଠି ଦେଖନ୍ତୁ, ଗୋଟେ ହାତରେ ଘାଣ୍ଟିବେ ଆଉ ଗୋଟେ ହାତରେ ଢାଳିବେ, କାହିଁକି ନା ତାକୁ ଯଦି ଏମିତି ଡାଇରେକ୍ଟ ଢାଳିଦେବେ, ସବୁ ବିଣ୍ଡା ବିଣ୍ଡା ହେଇଯିବ ଆଉ ଆମର କାକରାଟା ଠିକ୍ରେ ହେଇପାରିବନି, ସୁଜି ପିଠାଟା ଠିକ୍ରେ ହେଇପାରିବନି। ତାକୁ ଏମିତି ଶୁଖା ହେଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଘାଣ୍ଟିବା। ଦେଖନ୍ତୁ, ଏଇଠି ଆମର ଶୁଖା ପୁରା ହେଇଯାଇଛି ଅଲରେଡ଼ି। ଯେତେବେଳେ କଡ଼େଇରୁ ଛାଡ଼ିଯିବ ସବୁ ଜନ୍ତୁଣି, ଜାଣିବେ ସେତେବେଳେ ଆପଣମାନଙ୍କର ପରଫେକ୍ଟ ଜନ୍ତୁଣିଟା ଠିକ୍ସେ ହେଇଛି। ଦେଖନ୍ତୁ, କଡ଼େଇରୁ ପୁରା ଛାଡ଼ିଲା ପର୍ଯ୍ୟନ୍ତ, ଯେତେ ଶୁଖା ହେଇଯିବ ସେତେ କଡ଼େଇରୁ ପୁରା ଛାଡ଼ିକି ଗୋଟେ ବଲ୍ ଟାଇପ୍ର ହେଇଯିବ। ସେଇଠି ଜାଣିବେ ଆପଣମାନଙ୍କର ଜନ୍ତୁଣିଟା। ଦେଖନ୍ତୁ, ଏଠି ପୁରା ଏପଟକୁ ଲେଉଟେଇଲା ବେଳକୁ କଡ଼େଇରୁ ଆମର ଛାଡ଼ି ଯାଉଛି। ଏଇଠି ଆମର ପରଫେକ୍ଟ ଜନ୍ତୁଣିଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ଏମିତି ହେଲେ ଜାଣିବେ ଆପଣମାନଙ୍କର ପରଫେକ୍ଟ ଜନ୍ତୁଣିଟା ପୁରା ଠିକ୍ ହେଇଯାଇଛି। ଏଇଠି ଆମର ବର୍ତ୍ତମାନ ମୁଁ ତାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ବର୍ତ୍ତମାନ କାଢ଼ିଦେଲି। କାଢ଼ିକି ସିଏ ଟିକେ ଥଣ୍ଡା ହେଲା ପରେ ମୁଁ ଦୁଇ ହାତରେ ଦେଖନ୍ତୁ ତେଲ ଭଲ ଭାବରେ ମାଲିସ କରିକି ବର୍ତ୍ତମାନ ତାକୁ ମାନେ ତା ଚକୁଟାଟା, ମାନେ ତାକୁ ଯେତେ ଚକଟିବେ ପିଠାଟା ସେତେ ସଫ୍ଟ ହେବ, ଫୁଲିବ ଆଉ ପିଠାର କୌଣସି କ୍ରାକ୍ ହେବନି। ଯଦି ପିଠାର ମାନେ ଭଲ ଚକୁଟା, ମାନେ ଏ ଦଳାଟା ଠିକ୍ରେ ହେଇନଥିବ, ତାହେଲେ ପିଠାଟା କ୍ରାକ୍ ହେଇକି ଫାଟିବାର ସମ୍ଭାବନା ଅଛି। ଫାଟିଗଲେ ତେଲ ପଶିକି ପିଠାଟା ଟେଷ୍ଟ ମାନେ ଖରାପ ହେଇଯାଏ। ଦେଖନ୍ତୁ, ଏଇଠି ମୋର ପରଫେକ୍ଟ ମାନେ ରେଡ଼ି ହେଇଗଲା ଦଳିବାଟା। ଆଉ ଏଇଠି ବର୍ତ୍ତମାନ ଆମେ ପିଠା କରିବା ଷ୍ଟାର୍ଟ କରିବା। ତାକୁ ଏମିତି ମୁଁ ଛୋଟ ଛୋଟ ବଲ୍ ଟାଇପ୍ର କରିକି ତାକୁ ଆମେ ଗୋଟେ ଖୋଳପା ଟାଇପ୍ର କରିଦେବା। ଏମିତି ଗୋଟେ ଗିନା ଟାଇପ୍ର ଆମେ ଏମିତି ବୁଲେଇ ବୁଲେଇ ଚାରିପଟ ଭଲ ଭାବରେ ଟିପ ଲଗେଇକି ତାକୁ ଏମିତି ଗୋଟେ ଗିନା ଟାଇପ୍ର କରିଦେଇକି ଆମେ ବର୍ତ୍ତମାନ ପୁର ତା ଭିତରେ ପ୍ୟାକ୍ କରିବା। ଏଠି ଦେଖନ୍ତୁ, ମୁଁ ଏଇଠି କରିଦେଉଛି। ତାକୁ ପୁର ପ୍ୟାକ୍ କରିଦେଇକି ଏମିତି ଧୀରେ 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 ତାକୁ ବୁଲେଇ ବୁଲେଇ ଉପରକୁ ଯଦି ପୁରଟା ବାହାରି ଆସୁଥିବ, ଆପଣ ଟିପ ସାହାଯ୍ୟରେ ଭିତରକୁ ଦବେଇ ଦବେଇ ଦେବେ। ଆଉ ଯାହା ଏଇ ଉପରେ ଜନ୍ତୁଣିଟା ବଳିବ, ଆମେ ଏଇ ଏକ୍ସଟ୍ରା ଯେଉଁ ଜନ୍ତୁଣି ଅଛି ତା ସହିତ ରଖିଦେବା, କାଢ଼ିଦେବା, ସେଇ ଟିକ ଉପରୁ ଛିଡ଼େଇ ଦେଇକି ରଖିଦେବା। ଏଇଠି ବର୍ତ୍ତମାନ ଆପଣ ଯଦି ସ୍ପ୍ରେଡ଼୍ କରି କରି ବଡ଼ ବଡ଼ ପିଠା କରିବେ କି ଛୋଟ, ଆପଣ ଆପଣଙ୍କ ହିସାବରେ କରିବେ। ଦେଖନ୍ତୁ, ଆମର ସମସ୍ତଙ୍କୁ ଛୋଟ ଛୋଟ ପିଠା ଭଲ ଲାଗେ, ତେଣୁ ମୁଁ ଏଇଠି ଏତିକି ସାଇଜ୍ରେ କରିଛି। ଆପଣ ଯଦି ଚାହିଁବେ, ଆପଣ ଆଉ ଟିକେ ତାକୁ ପତଳା କରିକି ପ୍ରେସ୍ କରି କରି ବଡ଼ କରିପାରିବେ, ସ୍ପ୍ରେଡ଼୍ କରିକି ତାକୁ ବଡ଼ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ନେକ୍ସଟ ପିଠାଟି ବି ସେମିତି କରୁଛି। ଆଉ ଆପଣମାନେ ଏମିତି କରିବେ। ଯଦି ଆପଣମାନେ ସେଇ ଉପରେ ଯେଉଁ ଜନ୍ତୁଣି ଟିକେ ବଳୁଛି ନ ଛିଡ଼େଇବେ, ତାହେଲେ ପିଠାରେ ବି ପ୍ରେସ୍ କରିଦେଲେ ଚଳିବ। କିନ୍ତୁ ସେଇ ଏକ୍ସଟ୍ରା ଜନ୍ତୁଣିଟା କ'ଣ ହେବ, ସେଇଥିପାଇଁ ମୁଁ ଛିଡ଼େଇ ଦେଇକି ରଖିଦେଉଛି। ଯଦି ଆପଣ ଚାହିଁବେ, ସେଇଥିରେ ବି ପ୍ରେସ୍ କରିକି ମାଡ଼ିଦେଲେ ବି ସେ ହେବ। ଏଇଠି ବର୍ତ୍ତମାନ ମୋର ଲାଷ୍ଟ ପିଠାଟି ଆପଣମାନେ ଦେଖନ୍ତୁ। ଆଉ ସବୁବେଳେ ଆପଣମାନେ ମେଜରମେଣ୍ଟକୁ ଫଲୋ କରନ୍ତୁ। ଯେକୌଣସି ଜିନିଷରେ ଆପଣ ଯଦି ଭାଗ ମାପ ଠିକ୍ ରଖିବେ, ରେସିପି ଆମର ପୁରା ଦମଦାର ହେଇଥାଏ, ପରେ ପରଫେକ୍ଟ ପୁରା ହେଇଥାଏ, କୌଣସି ଗଡ଼ବଡ଼ କି ଆମକୁ ହଇରାଣ କରିନଥାଏ। ଆଉ ଦେଖନ୍ତୁ, ଏଇଠି ମୋର ପିଠା ତ ଅଲରେଡ଼ି ସବୁ ସରିଗଲା। ବର୍ତ୍ତମାନ ଆମେ କଡ଼େଇ ତେଲ କଡ଼େଇକି ଗ୍ୟାସ୍ରେ ବସେଇକି ତେଲ ଭଲ ଭାବରେ ତାତିଲା ପରେ ଆମେ ପିଠା ଗୁଡ଼ାକ ତେଲରେ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୋର ପିଠା ତ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ବର୍ତ୍ତମାନ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ତେଲ ପରଫେକ୍ଟ ଗରମ ହେଲେ ଆମେ ପିଠା ହେଉ, ବରା ହେଉ, ଯାହା ତେଲରେ ପକାଇଲେ ସେ ଫେଣ ଫେଣ ହେଇକି ତେଲଟା ଟିକେ ଫେଣ ଆକାର ହେଇବ, ଜାଣିବ ଆପଣମାନେ ଜାଣିପାରିବେ ତେଲଟା ଆମର ପରଫେକ୍ଟ ହେଇଛି। ଦେଖନ୍ତୁ, ମୋର ଏଇଠି ତେଲ ଗୁଡ଼ାକ ଫେଣ ଫେଣ ହେଇକି ଉପରକୁ ଉଠୁଛି। ଏଇଠି ମୋର ଯେତିକି ସୁଜି କାକରା ପାଇଁ ଯେତିକି ହିଟ୍, ଯେତିକି ଟେମ୍ପରେଚର୍ ଦରକାର ତେଲ, ମୋର ଏଇଠି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ପିଠା ବି ମୋର ବହୁତ ବଢ଼ିଆ ଫୁଲୁଛି, କାହିଁକିନା ଦଳା ଠିକ୍ ସେ ସିଏ ହେଇଛି। ଆଉ ଏଇଠି ଏମିତି ଫୁଲିଲେ ଜାଣିବେ ଆପଣଙ୍କର ପିଠା ତେଲ ଠିକ୍ ସେ ହିଟ୍ ହେଇଥିଲା ଆଉ ଜନ୍ତୁଣି ବି ପରଫେକ୍ଟ ମାନେ ଚକୁଟା ହେଇଥିଲା। ଏଇଥିରୁ ଜାଣିପାରିବେ ଆମର ପିଠାଟା ପୁରା ପରଫେକ୍ଟ ବନିଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି ପିଠାଟା କେତେ ସୁନ୍ଦର, ମୋଟେ ଜମା କ୍ରାକ୍ ହେଇନି, କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର, ଆପଣମାନଙ୍କୁ ପାଖରୁ ବି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଉ ଏମିତି ଆପଣମାନେ ଫଲୋ କରନ୍ତୁ। ଆଗରୁ ତ ବହୁତ ଥର ମୁଁ ଆପଣମାନଙ୍କୁ ପିଠାର ରେସିପି ଦେଇଛି। ଆଉ ସୁଜି କାକେରାର ରେସିପି ଭେରାଇଟି ଭେରାଇଟି ଦୁଇ ତିନି ପ୍ରକାର ମୋ ଭିଡ଼ିଓରେ ଅଛି। ଆଉ ଆପଣମାନେ ପୂର୍ବ ବ୍ଲଗ୍ସକୁ ଯାଇକି ଦେଖିପାରିବେ, ମୋର ସୁଜି କାକେରାର ରେସିପି ଅଛି। ଆଉ ଏଇଠି ସୁଜି କାକେରା ଯେହେତୁ ମିଠା, ମୁଁ ଏଇଠି ବରା ଟିକେ କରିଦେଇଛି। ଆଉ ବରାର ରେସିପି ତ ଆଗରୁ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ତେଣୁ ସେଇଥିପାଇଁ ମୁଁ ବରାର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିନି। ଏଇଠି ମୁଁ ବରା ସହିତ ବି ଆଳୁ ମଟର ତରକାରୀ ବି କରିଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଦେଖେଇଦେବି ମୁଁ କରିଛି ବୋଲି। ଆଉ ଏଠି ଦେଖନ୍ତୁ, ମୋର ବରା ବି ରେଡ଼ି ହେଇଯାଇଛି। ଆଉ ସୁଜି କାକେରା, ବରା, ଆଳୁ ମଟର ତରକାରୀ, ମାନେ ବଢ଼ିଆ ସକାଳର ବ୍ରେକଫାଷ୍ଟଟା ବହୁତ ବଢ଼ିଆ ଜମିବ। ଏଇଠି ଦେଖନ୍ତୁ, ମୋର ଆଳୁ ମଟର ତରକାରୀ ବି ଏଇଠି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ମୋର ତ ସବୁ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଯାଉଛି ଏବେ ବାଢ଼ିକି ସମସ୍ତଙ୍କୁ ଖାଇବାକୁ ଦେବି। ଆଉ ସମସ୍ତଙ୍କର ମନ ଖୁସି ନା ନାହିଁ, ସେଇଆ ବି ପଚାରିକି ବୁଝିବା। ଆଉ ସମସ୍ତେ ଖାଇକି କେତେ ଦୂର ମୋତେ ପ୍ରଶଂସା ଏଇଠି କରୁଛନ୍ତି, ଆମେ ଦେଖିବା ବର୍ତ୍ତମାନ। ଏଇଠି ଦେଖନ୍ତୁ, ସୁଜି କାକେରା ବର୍ତ୍ତମାନ ମୋର ପୁରା ସବୁ ପିଠା ରେଡ଼ି ହେଇଗଲା। ବର୍ତ୍ତମାନ ଖାଇବା ପାଇଁ ରେଡ଼ି କରିବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବ୍ରେକଫାଷ୍ଟ ବର୍ତ୍ତମାନ ରେଡ଼ି। ଏଠି ସକାଳର ପୁରା ହେଭି ଟିଫିନ୍। ଏଠି ମୁଁ ଯାଉଛି ଏବେ ହଜବେଣ୍ଡକୁ ଦେଇଦେବି। ହେଲା, ତମର ଏତିକି ହବ?
ହଁ,
କେମିତି ହେଇଛି ଖାଇକି କୁହ। ବରା ତରକାରୀ, ବାବାରେ! ଆଜି ଟିକେ ସୁଜି କାକେରା ଖାଇବାକୁ ଇଚ୍ଛା ହେଲା, ମୁଁ କହିଲି ନାଇଁ, କରିବା। ଯେତେବେଳେ ଯେଉଁଟା ଇଚ୍ଛା ହେଉଛି ଫ୍ରେଣ୍ଡସ୍, କରିକି ଖାଆନ୍ତୁ ଘରେ ଆଉ ତା'ର ଫୁଲ୍ ଟୁ ମଜା ଉଠାନ୍ତୁ। ଆଉ ଏଠି ଆମର ଯେମିତି କିଛି ହେଲ୍ପ ନାହିଁ। ହେଲ୍ପ କରୁଛ ମୋତେ?
ନକଲେ ପୁରା ପାଖରେ ରହିଲି।
କିଛି ହେଲ୍ପ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ ଚଲେଇଛନ୍ତି। ଆଉ ସେ ଖାଇକି ଗଲା ପରେ ମୁଁ ମୋର ଅଲଗା କାମ ଷ୍ଟାର୍ଟ କରିବି। କ'ଣ କ'ଣ କରୁଛି ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି।
ସବୁ ନିତ୍ୟକର୍ମ ତୁଟେଇ ଏଇଠି ବର୍ତ୍ତମାନ ବ୍ରେକଫାଷ୍ଟ ଧରିକି ବସି ପଡ଼ିଛି। ସମସ୍ତେ ଅଲରେଡ଼ି ଖାଇସାରିଲେଣି, ମୁଁ ଏକୁଟିଆ ବାକି ଥିଲି। ତେଣୁ ଏଇଠି ଦେଖନ୍ତୁ, ମୁଁ କମ୍ ଆଣିଛି, 2ଟା ବରା ଆଉ ଗୋଟେ ସୁଜି କାକେରା, ଅଳ୍ପ ଆଳୁ ମଟର ତରକାରୀ। ଆଉ ଏଇ ହେଉଛି ମୋର ସକାଳର ବ୍ରେକଫାଷ୍ଟ। ଆଉ ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି ନା, ପୁରା ପେଟ ଭରି ଖାଆନ୍ତୁ। ଲଞ୍ଚ ଯେତେ ଡେରି ହେଉଛି ହଉ। ଆଉ ଫ୍ରେଣ୍ଡସ୍, ମୋତେ ଏମିତି ବେଳେବେଳେ ଏମିତି ଇଚ୍ଛା ହୁଏ ଏମିତି ବନେଇକି ଖାଇବା ପାଇଁ। ଆଉ ମୁଁ କେବେ ମାନେ ଅଳସୁଆ ନୁହଁ। ମୋତେ ଯିଏ ଯେଉଁଟା ମୋତେ ମାନେ ବିଭିନ୍ନ ଜିନିଷ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ଭଲ ଲାଗେ। ନୂଆ ଯେଉଁ ନୂଆ ଜିନିଷ କରିକି ସମସ୍ତଙ୍କୁ ଖୁଆଇବା ପାଇଁ ଏଇଟା ମୋର ଗୋଟେ ଆଦତ। ମୋତେ ବହୁତ ଖୁସି ଲାଗେ ମୁଁ ଅନ୍ୟମାନଙ୍କୁ କରିକି, ମୁଁ ଖାଏ ନ ଖାଏ ବରଞ୍ଚ ମୁଁ ସମସ୍ତଙ୍କୁ କରିକି ଦେବା ପାଇଁ ବହୁତ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ, ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳେ। ଆଉ ନିଜ ହାତରୁ ବନେଇକି ଦେବା, ଅନ୍ୟ ଜଣେ ଖାଇକି ଖୁସି ହେବା, ବହୁତ ଭଲ ଲାଗେ। ଆଜି ଆଳୁ ମଟର ତରକାରୀ ବି ବହୁତ ଭଲ ହେଇଛି, ବରା ବି ବହୁତ ଭଲ ହେଇଛି, ଆଉ ସୁଜି କାକରା ବି ଦେଖନ୍ତୁ ପୁରା ସଫ୍ଟ ହେଇଛି। ଆଉ ସୁଜି କାକରାର ଆଗରୁ ଅପଲୋଡ଼ ହେଇଛି ଭିଡ଼ିଓ, ଆପଣମାନଙ୍କୁ ଦେଇଛି, କିନ୍ତୁ ପୁଣି ଥରେ ମୁଁ ସୁଜି କାକରା ବିଭିନ୍ନ ତରିକାରେ କରିଛି। ଆଗରୁ ଅଲଗା ପ୍ରୋସେସ୍ରେ କରିଥିଲି, ଆଜି ବି ଅଲଗା ପ୍ରୋସେସ୍ରେ କରିଥିଲି, ଆଜି ବି କରିଛି ଅଲଗା ପ୍ରୋସେସ୍ରେ। ତେଣୁ ଯେଉଁ ପ୍ରୋସେସ୍ଟା ଆପଣମାନଙ୍କୁ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଯେଉଁ ପ୍ରୋସେସ୍ଟା ଆପଣମାନଙ୍କୁ ଭଲ ଲାଗୁଛି ସେଇଥିରେ କରିବି। ଭାଗ ମାପଟା ମେନ୍ ଜରୁରୀ, ଧ୍ୟାନ ରଖିବା ଦରକାର। ଯଦି ଭାଗ ମାପ ଠିକ୍ ଅଛି, ତାହେଲେ ଆମ ରେସିପି ଠିକ୍ ସେ ବନିବ। ଏଇଠି ବର୍ତ୍ତମାନ ମୋର ତ ବ୍ରେକଫାଷ୍ଟ ସରିଲା। ପୁରା ସବୁ ଆଜି ଟେଷ୍ଟି ଟେଷ୍ଟି ନା ଝିଅ? ଖାଇବା ବହୁତ ବଢ଼ିଆ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଇଚ୍ଛା ଥିଲା ସୁଜି କାକେରା ଖାଇବା ପାଇଁ। ତେଣୁ ଏ ଗରମରେ ଉପରବଳି ଜମା କି ଖରାବେଳେ କରିବାକୁ ଜମା ଇଚ୍ଛା ହେଉନଥିଲା। ତେଣୁ ମୁଁ କାଲିଠୁ ପୁରା ମାଇଣ୍ଡ ସେଟ୍ କରିଦେଇଥିଲି, ଆଉ ଆଜି ହିଁ ସୁଜି କାକେରା ବନେଇକି ଖାଇବି। ତେଣୁ ମୁଁ କହିଲି ଏଇଟା କେଉଁ ସମୟରେ ହେବ, ଠିକ୍ଠାକ୍ କଲେ କେଉଁ ସମୟରେ ଠିକ୍ଠାକ୍ ହେବ। ତେଣୁ ମୁଁ କହିଲି ନାଇଁ, ମର୍ଣ୍ଣିଂ ଟାଇମ୍ରେ କରିଦେବା। ମର୍ଣ୍ଣିଂ ଟାଇମ୍ରେ ଯାହା ଖାଇବା କଥା ଖାଇବା, ଆଉ ଯାହା ମାନେ ବଞ୍ଚିଯିବ ତାକୁ ଦିନ ସାରା ଆମେ ଧୀରେ ଧୀରେ ଏନ୍ଜୟ କରିବା। ତେଣୁ ଜମା ଖରା ଟାଇମ୍ରେ ଜମା କରିବାକୁ ଇଚ୍ଛା ହେଉନି, ପୁଣି ତେଲ କଡ଼େଇ ପାଖରେ ଜମା ବି ଇଚ୍ଛା ହେଉନି। ଆଉ ଉପରବଳି କରିବା ଜମା ପସିବୁଲ୍ ନୁହଁ। ଆଉ ଉପରବଳି ରୋଷେଇ କରିକି ଖାଇବା ପାଇଁ ବି ବହୁତ କଷ୍ଟ ହେଉଛି। ଆଉ ତା ପାଖରେ ପୁଣି ତାପରେ ତେଲ କଢ଼େଇ ପାଖରେ ଠିଆ ହେଇକି ଛାଣିବା ପସିବୁଲ୍ ନୁହଁ। ତେଣୁ ସକାଳୁ ସକାଳୁ ନଗାଧେଇକି ମୁଁ ଆଗ ପ୍ରଥମେ ବ୍ରେକଫାଷ୍ଟ ବନେଇଦେଲି, ତାପରେ ଯାଇକି ଫ୍ରେଶ୍ ହେଲି। ମୋତେ ସେଇଟା ଆଜି ବଢ଼ିଆ ଲାଗିଲା, କାହିଁକି ନା ଏତେ ଗରମ ହେଉଛି, ଦ୍ୱିପହରେ ସୁଜି କାକେରା କରିବା ଜମା ପସିବୁଲ୍ ନୁହେଁ। ତେଣୁ ବହୁତ ଦିନର ଇଚ୍ଛା ଥିଲା, ଆଜି ଫୁଲଫିଲ୍ ହେଇଗଲା। ଆଉ ଆଜିର ସୁଜି କାକେରା ରେସିପି ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟଟିଏ ଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ଆଉ ଏମିତି ଭାଗ ମାପ ଅନୁସାରେ କରିକି ଖାଆନ୍ତୁ। ଆଉ ଏଇଟା ସବୁଥିରେ ଆପଣ ଓଷା ବ୍ରତରେ କରିକି ଖାଇପାରିବେ, ମାନେ ଠାକୁରଙ୍କ ପାଖରେ ପ୍ରସାଦ ବି ଲଗେଇ ପାରିବେ। ଆଉ ତାର ମେଜରମେଣ୍ଟଟା ଠିକ୍ ରହିଲେ, ଆମର ଯେକୌଣସି ଜିନିଷ ମେଜରମେଣ୍ଟ ଯଦି ଠିକ୍ ଥିବ, ତାହେଲେ ରେସିପି ବହୁତ ବଢ଼ିଆ ହେବ। ଆଉ ଫ୍ରେଣ୍ଡସ୍, ଏଠି ତ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ମୁଁ ଏବେ ଧୂପ ଦେଇ ସାରିଲିଣି। ଧୂପ ଦେଇ ସାରିଲିଣି ଆଉ ଯାଉଛି ଏବେ ଟିକେ ଦୁଆରେ ଫ୍ୟାନ୍ ଲଗେଇକି ଚେୟାର ପକେଇକି ଟିକେ ବସିବି। ବସିକି ତାପରେ ଆଜ୍ ୟୁଜୁଆଲ୍ ଯେମିତି ଦିନ ସାରା ପିଠା ପିଠା ଏମିତିରେ ଗଲା। ଭାତ ବି ହେଇଛି, କିନ୍ତୁ ଭାତ ପାଇଁ ସେତେ ଜରୁରୀ ତରକାରୀ ହେଇନି, କାହିଁକିନା ସକାଳୁ ଯେହେତୁ ହେଲ୍ଦି ବ୍ରେକଫାଷ୍ଟ ଥିଲା, ତେଣୁ ଭାତ ସହିତ ଆଉ ଆଳୁ ମଟର ତରକାରୀ ଟିକେ ବଳିଥିଲା ଆଉ ଭଜା କରିଦେଲି, ଯା ସଇଲା। ସେତିକି ମାନେ ଲଞ୍ଚ ହେଇଥିଲା ଆଜି। ଆଉ ରାତିରେ ଯାଉଛି ଏବେ ଟିକେ ହାୱା ଖାଇକି ତାପରେ ରାତିର ରୋଷେଇ ଆଜ୍ ୟୁଜୁଆଲ୍ ଯେମିତି ଷ୍ଟାର୍ଟ ହୁଏ ସେମିତି କରିବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ, ଆଉ ଯଦି ଭଲ ଲାଗିଛି ତାହେଲେ ଆଜ୍ ୟୁଜୁଆଲ୍ ଯେମିତି ସେୟାର କରିବା କଥା ସେମିତି କରିଦେବେ ସେୟାର। ମୁଁ ରହୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ। ରହୁଛି, bye bye, thank you so much.